ଆଜି ମୁଁ ସିମେଇରେ ଉପମା ବନେଇବି। ଭାରି ସୁଆଦିଆ, ଅତି ସହଜ, ଶୀଘ୍ର ବନିପାରୁଥିବା ଉପମା। ଆକୁ ଆମେ ଖାଇପାରିବା, ବ୍ରେକଫାଷ୍ଟରେ ଖାଇପାରିବା ଆଉ ପିଲାମାନଙ୍କୁ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବା। ପିଲାମାନଙ୍କ ପାଇଁ ଇଏ ବହୁତ ହେଲ୍ଦି ରହିବ। ଚାଲନ୍ତୁ ବନେଇବା। ତା ପାଇଁ ମୁଁ ନେଇଛି ଆଳୁକୁ ଏମିତି କୋରିକିରି ନେଇଛି। ତାପରେ କ୍ୟାପ୍ସିକମ୍ କାଟିକି ରଖିଛି, ଗ୍ରୀନ୍ ମଟର, କଞ୍ଚା ଲଙ୍କା, ଫୁଲକୋବିକି ଏମିତି କୋରିକିରି ରଖିଛି ଆଉ ଗାଜର ଏସବୁକୁ ରଖିଦେଇଛି। ଆଉ ଏସବୁ ଜିନିଷ ଆମର ଦରକାର। ତା ସହିତ ସିମେଇ, ବାଦାମ ଆଉ ଟମାଟୋ, ମସଲାରେ ଲୁଣ, ହଳଦୀ, କରି ପାଉଡ଼ର ଆଉ ଲଙ୍କାଗୁଣ୍ଡ ଟିକେ। ଆମେ ୟାକୁ ବିନା ପିଆଜ ରସୁଣରେ ବନେଇବା। ଫାଷ୍ଟ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକରି ଆମେ ସିମେଇକୁ ଭାଜିଦେବା। ସିମେଇକୁ ଭଲ ଭାବରେ ଭାଜିବା। ସିମେଇ ଉପମା କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସିମେଇ ଉପମାର ସିମେଇ ଭାଜିବାଟା ହେଉଛି ସବୁଠୁ ଭଲ ପ୍ରୋସେସ୍। ତାକୁ ଆମେ ଯେମିତି ଭଲ ଭାବରେ ଭାଜିବା, ଆମ ଉପମା ସେତେ ବଢ଼ିଆ ରେଡ଼ି ହେବ। ଦେଖନ୍ତୁ, ଏମିତି ଭାଜିବା। ତାପରେ ଟିକେ ତେଲ ଦେଇକରି ମୁଁ ଲଙ୍କା ଦେଇଦେଇଛି, ଶୁଖିଲା ଲଙ୍କା ଦେଇଛି। ତାପରେ ଜିରା ଆଉ ପାନମଧୁରୀ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ଆକୁ ଆମେ ପୂଜା ବ୍ରତରେ ମଧ୍ୟ ଖାଇପାରିବା, ଉପାସ ବ୍ରତରେ। ତାପରେ ବାଦାମ ଟିକେ ପକାଇଛି ଆଉ ତାକୁ ଭାଜିଦେଲି ଭଲ ଭାବରେ। ଭଲ ଭାବରେ ଆମେ ବାଦାମକୁ ଭାଜିବା। ବାଦାମକୁ ଏମିତି ଭାଜି ସାରିଲା ପରେ ବାଦାମ ଏବେ ରେଡ଼ି ହେଇଗଲା ଆମର, ଭଲରେ ଭାଜି ହେଇଗଲା। ତାପରେ ଟମାଟୋ କାଟି ରଖିଥିଲି, ତାକୁ ଦେଇଦେଲି। ଟମାଟୋ ଗୁଡ଼ିକୁ ଟିକେ ଘାଣ୍ଟି ଦେବା ଭଲ ଭାବରେ। ଟମାଟୋକୁ ଘାଣ୍ଟି ସାରିଲା ପରେ ଏବେ ଆମେ ସବୁ ସବଜି ପତ୍ର ଯାହା ରଖିଥିଲେ ସବୁ ଦେଇଦେବା। ସବଜି ଗୁଡ଼ିକୁ ସବୁ ଦେଇଦେଲେ, ତାକୁ ଟିକେ ଘାଣ୍ଟି ଦେବା। ଏମିତି ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ବେଶୀ ହାଇ କରିବାନି କି ଲୋ କରିବାନି। ଏମିତି ଘାଣ୍ଟିବା ଭଲରେ। ଘାଣ୍ଟି ସାରିଲା ପରେ ମସଲାଟାକୁ ଦେଇଦେବା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର। ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏଥିରେ କେତେ ସବଜି ମୁଁ ଦେଉଛି ଆଉ ବହୁତ ହେଲ୍ଦି ରହିବ। କମ୍ ତେଲରେ ଆମେ ବନେଇବା, ଅତି ସହଜରେ ବନିବ। ଦେଖନ୍ତୁ, ଏମିତି ଭଲ ଭାବରେ ଘାଣ୍ଟିବା। ବହୁତ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ଯେହେତୁ ଆମେ ସବଜି ଗୁଡ଼ିକୁ ସବୁ କୋରିକିରି ନେଇଛେ, ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ଏମିତି ଘାଣ୍ଟି ସାରିଲା ପରେ ଆମର ସିମେଇ ବି ସିଝିବା ଦରକାର। ତେଣୁ ମୁଁ ଏବେ ଆକୁ ଭଲ ଭାବରେ ଘାଣ୍ଟି ଦେଲି। ଦେଖନ୍ତୁ, ଟିକେ ଟିକେ ପାଣି ଛାଡ଼ିଲା ଭଳିଆ ହେଉଛି। ଏମିତି ଭଲ ଭାବରେ ଟିକେ ଘାଣ୍ଟିବା ଭଲ ଭାବରେ। ଏବେ ଆମର ପୁରା ଭଲ ଭାବରେ ଘାଣ୍ଟି ହେଇଗଲା ଆଉ ଟିକେ ଟିକେ ସିଝିଲା ଭଳିଆ ବି ହେଇଗଲାଣି। ଏବେ ସିମେଇ ଗୁଡ଼ିକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା ସବଜି ସହିତ। ସିମେଇ ଗୁଡ଼ିକୁ ସବଜି ସହିତ ବହୁତ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶିଗଲେ ଆମେ ତା ଦେହରେ ପାଣି ଦେବା। ପାଣି ଦେଇ ସାରିଲା ପରେ ତାକୁ ଟିକେ ଭଲରେ ସମାନ କରିସାରିକିରି ଆମେ ତାକୁ ଘୋଡ଼େଇବା, କାରଣ ସିମେଇ ଆମର ଟିକେ ସିଝିବା ଦରକାର। ଟିକେ ଘଣ୍ଟା ଢାଙ୍କିଦେବା ଆଉ ତାପରେ କାଢ଼ିକିରି ପୁଣି ଦେଖିବା। ବେଶୀ ସମୟ ଲାଗେନି, ଜଲ୍ଦି ବନିଯାଇଥାଏ ଉପମା। ଦେଖନ୍ତୁ, ଏବେ ପାଣି ବି ସବୁ ମରିଯାଇଛି ଆଉ ସିମେଇ ବି ଆମର ସିଝି ଯାଇଛି।
ଏମିତି ଦିଶୁଛି। ଆଉ ଟିକେ ଥଣ୍ଡା ହେଇଗଲେ ପୁରା ଖୋଲା ଖୋଲା ହେଇଯିବ, ଗୋଟା ଗୋଟା ହେଇଯିବ ସିମେଇ ଗୁଡ଼ିକ। ପୁରା ରେଡ଼ି ହେଇଗଲା ଆମର। ତାପରେ ଟିକେ ଧନିଆ ପତ୍ର ଦେଇଦେବା କାଟିକିରି। ତାପରେ ଭଲ ଭାବରେ ଘାଣ୍ଟି ଦେବା। ପୁରା ରେଡ଼ି ହେଇଗଲା ଆମର ସିମେଇ ଉପମା। ଅତି ସହଜରେ ସ୍ୱାଦିଷ୍ଟ ଆଉ ଅତି ସହଜରେ କମ୍ ସମୟରେ ବନିପାରୁଥିବା ଉପମା, ସିମେଇ ଉପମା। ସିମେଇ ଉପମା ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ନା, ଖାଇବେ, ଭାରି ସୁଆଦିଆ ଲାଗିବ। ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ରହିବ। ସବୁ ପ୍ରକାର ସବଜି ଆମେ ଆ ଦେହରେ ଦେଉଛେ। ପିଲାମାନଙ୍କ ପାଇଁ ସବୁବେଳେ ଆମେ ହେଲ୍ଦି ଖାଇବା ପାଇଁ ପିଲାମାନଙ୍କୁ ବହୁତ ଦେବା ପାଇଁ ପସନ୍ଦ କରେ। Thank you for watching my video.